ଚର୍ଚ୍ଚାରେ କିଆରା ଆଡଭାନୀ। ୟଶଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଟକ୍ସିକ୍ସରେ କିଆରାଙ୍କ ଲୁକ୍ ଓ ଜବରଦସ୍ତ ଏଣ୍ଟ୍ରିକୁ ନେଇ ବଢ଼ୁଛି ଚର୍ଚ୍ଚା। ନିକଟରେ ୟଶଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଟକ୍ସିକ୍ ସିନେମା ହଲରେ ମୁକ୍ତିଲାଭ କରିବା ପୂର୍ବରୁ ରିଲିଜ୍ ହେଲା କିଆରା ଆଡଭାନୀଙ୍କ ଫାଷ୍ଟ ଲୁକ୍। ଫିଲ୍ମ ରିଲିଜ୍ ହେବା ପୂର୍ବରୁ ଫିଲ୍ମର ଷ୍ଟାରକାଷ୍ଟ ଉପରୁ ଧୀରେ ଧୀରେ ପରଦା ଉଠାଇଲେ ନିର୍ମାତା। ଏହି ଫିଲ୍ମରେ କିଆରା ଆଡଭାନୀଙ୍କ ଜବରଦସ୍ତ ଏଣ୍ଟ୍ରି ଓ ଫିଲ୍ମର ଫାଷ୍ଟ ଲୁକ୍ ରିଲିଜ୍ ହୋଇଛି, ଯାହା ଫିଲ୍ମରେ ସେ ଅଭିନୟ କରୁଥିବା ଚରିତ୍ରର ଏକ ଝଲକ ପ୍ରଦାନ କରିଛି। କିଆରାଙ୍କ ଏହି ଲୁକ୍ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଲୋକେ ଏହାକୁ ଖୁବ୍ ପସନ୍ଦ କରିଛନ୍ତି। ଟକ୍ସିକ୍ରେ କିଆରା ଆଡଭାନୀଙ୍କ ଚରିତ୍ରର ଫାଷ୍ଟ ଲୁକ୍ ରବିବାର ସକାଳେ ରିଲିଜ୍ ହୋଇଯାଇଛି। ଫିଲ୍ମର ମୁଖ୍ୟ ଅଭିନେତା ୟଶ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ କିଆରାଙ୍କ ଚରିତ୍ରର ଏକ ପୋଷ୍ଟ ସେୟାର କରିଛନ୍ତି। ପୋଷ୍ଟରେ କିଆରାଙ୍କ ଲୁକ୍ ବିଷୟରେ କହିବାକୁ ଗଲେ, କିଆରା ଏକ ବ୍ଲାକ୍ ଗାଉନରେ ନଜର ଆସିଛନ୍ତି। ସେ ଡ୍ୟାନ୍ସ ଫ୍ଲୋରର ସ୍ପଟ୍ ଲାଇଟ୍ରେ ଠିଆ ହୋଇଛନ୍ତି। ଟକ୍ସିକ୍ ଫିଲ୍ମଟି ଗୀତୁ ମୋହନ ଦାସଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଛି। ଭେଙ୍କଟ ନାରାୟଣ ଏବଂ ୟଶ ପ୍ରଯୋଜକ ରହିଛନ୍ତି। କେଭିଏନ୍ ପ୍ରଡକ୍ସନ ଏବଂ ମନଷ୍ଟର ମାଇଣ୍ଡ କ୍ରିଏସନ୍ସ ବ୍ୟାନରରେ ନିର୍ମିତ ଏହି ଫିଲ୍ମଟି ସିନେମାଟୋଗ୍ରାଫର ହୋଇଛନ୍ତି ରାଜୀବ ରବି। ଏହି ଫିଲ୍ମରେ ୟଶ ଏବଂ କିଆରା ଆଡଭାନୀ ଅଭିନୟ କରିଛନ୍ତି। ମା ହେବା ପରେ ଏହା କିଆରା ଆଡଭାନୀଙ୍କ ଏହା ପ୍ରଥମ ଫିଲ୍ମ। ସେହିପରି ଏହି ଫିଲ୍ମରେ ନଜର ଆସିଛନ୍ତି ତାରା ସୁତାରିଆ, ହୁମା କୁରେସି, ରୁକ୍ମିଣୀ ବସନ୍ତ, ଅକ୍ଷୟ ଓବେରୟ ଏବଂ ସୁଦେବ ନାୟର। ଫିଲ୍ମଟି ଏକକାଳୀନ କନ୍ନଡ଼ ଏବଂ ଇଂରାଜୀରେ ସୁଟିଂ କରାଯାଇଛି ଏବଂ ଏହା 19 ମାର୍ଚ୍ଚ 2026ରେ ଉଗାଦିରେ ଛଅଟି ଭାଷାରେ ମୁକ୍ତିଲାଭ କରିବାର ଯୋଜନା ରହିଛି। ଏହି ଫିଲ୍ମଟି ଇଂରାଜୀ ଏବଂ କନ୍ନଡ଼ ଭାଷାରେ ନିର୍ମିତ ହୋଇଛି ଏବଂ ଏହା ହିନ୍ଦୀ, ତେଲୁଗୁ, ତାମିଲ ଏବଂ ମାଲାୟାଲମ ସହିତ ଅନେକ ଅନ୍ୟାନ୍ୟ ଭାରତୀୟ ଏବଂ ଅନ୍ତର୍ଜାତୀୟ ଭାଷାରେ ମୁକ୍ତିଲାଭ କରିବ। ଅନ୍ୟପଟେ ୟଶଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଟକ୍ସିକକୁ ନେଇ ଫ୍ୟାନ୍ସଙ୍କ ଭିତରେ ଦେଖିବାକୁ ମିଳିଛି ଅନେକ ଉତ୍ସାହ। ଏହା ରିଲିଜ୍ ହେବା ପରେ ବକ୍ସ ଅଫିସରେ କେତେ ଧମାଲ କରୁଛି, ତା ଉପରେ ସମସ୍ତଙ୍କ ନଜର। ରିପୋର୍ଟ, ନ୍ୟୁଜ ଆଲର୍ଟ 24x7।